ଛେଳି ଚରାଳି ଯାଇଥିଲେ ଛେଳି ଚରାଇବା ପାଇଁ, ହେଲେ ତାଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯିବ ହୁଏତ ଏକଥା କେବେ କେହି ଭାବି ନଥିବେ। ଏଇ ଦେଖନ୍ତୁ, ଏ ହେଉଛନ୍ତି ମଙ୍ଗଳୁ ସାହୁ। ବୟସ ହେଉଛି ପାଖାପାଖି 70। ୟାଙ୍କ କ୍ଷେତ୍ରରେ ଘଟି ଯାଇଛି ବଡ଼ ଅଘଟଣ। ସେ ସବୁଦିନ ପରି ଆଜି ବି ଯାଇଥିଲେ ଛେଳି ଚରାଇବା ପାଇଁ। ଛେଳି ତ ଚରେଇଲେ, ତାପରେ ପୁଣି ଘରକୁ ଆସିଲେ। ତାଙ୍କ ଝିଅ ସହିତ କିଛି କଥାବାର୍ତ୍ତା ହୋଇଥିଲେ। ତାପରେ କହିଥିଲେ କି ସେ ଗାଧୋଇବା ପାଇଁ ଯାଉଛନ୍ତି ପୋଖରୀକୁ। ନିକଟରେ ଛେଳିମାନେ ଚରୁଥିଲେ ଆଉ ସେହି ପାଖରେ ଥିଲା ପୋଖରୀ। କୁହାଯାଉଛି ଯେ ମଙ୍ଗଳୁ ପୋଖରୀରେ ଗାଧଉଥିଲେ, ହେଲେ ଆଉ ଘରକୁ ସେ ଫେରି ନଥିଲେ। ସନ୍ଧ୍ୟା ଯେମିତି ହୋଇଥିଲା, ଛେଳିମାନେ ଘରକୁ ଆସିଲେ, କିନ୍ତୁ ଛେଳି ଚରାଳି ମଙ୍ଗୁଳୁ ଜମା ଘରକୁ ଆସି ନଥିଲେ। ଝିଅ ମଧ୍ୟ ଅନେକ ଖୋଜାଖୋଜି କରିଥିଲେ, ହେଲେ ସେ ତାଙ୍କ ବାପାକୁ ପାଇ ନଥିଲେ। ତାପରେ ଝିଅ ସଙ୍ଗେ ସଙ୍ଗେ ବାରଖମା ଫାଣ୍ଡିକୁ ଯାଇଥିଲେ ଆଉ ତାଙ୍କ ବାପାର ନିଖୋଜ ଅଭିଯୋଗ ଦେଲେ। ସେ ଫାଣ୍ଡି ଅଧିକାରୀଙ୍କୁ ସମସ୍ତ ଘଟଣା ଜଣାଇଥିଲେ ଆଉ କହିଥିଲେ ଯେ ତାଙ୍କ ବାପା ଛେଳି ଚରେଇବା ପାଇଁ ଯାଇଥିଲେ, କିଛି ସମୟ ପରେ ପୁଣି ଘରକୁ ଆସିଲେ ଆଉ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ, ହେଲେ ସେ ଆଉ ଫେରି ନଥିଲେ। ଫାଣ୍ଡି ଅଧିକାରୀ ସନ୍ଦେହ କରିଥିଲେ କି ହୁଏତ ପୋଖରୀରେ ସେ ବୁଡ଼ି ଥାଇପାରନ୍ତି। ତାପରେ ସଙ୍ଗେ ସଙ୍ଗେ ଫାଣ୍ଡି ଅଧିକାରୀ ଦମକଳ ବାହିନୀକୁ ଜଣାଇଥିଲେ ଆଉ ଦମକଳ ବାହିନୀ ଖୋଜାଖୋଜି କରିବାରୁ ସତକୁ ସତ ତାଙ୍କର ଶବ ପଡ଼ିଛି ପୋଖରୀରେ। ପୋଲିସ ସନ୍ଦେହ କରିଛି ଯେ ହୁଏତ ସେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ଘଟିଥାଇପାରେ। ଏବେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି ମଙ୍ଗଳୁଙ୍କର ଶବକୁ। ଆଉ ଶବ ବ୍ୟବଚ୍ଛେଦ ପରେ ମଙ୍ଗଳୁର ପରିବାରକୁ ମଙ୍ଗଳୁର ଶବ ହସ୍ତାନ୍ତର କରାଯିବ। ତେବେ ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ମଙ୍ଗଳୁଙ୍କର ଜୀବନ କେମିତି ଗଲା। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।